ଓଡ଼ିଶା ପାଳୁଛି ଗଣପର୍ବ। ପଞ୍ଚାୟତ ଭୋଟ ପାଇଁ ଦୁଇଟି ପର୍ଯ୍ୟାୟରେ ସରିଛି ମତଦାନ। ବାଲଟ ବକ୍ସରେ ସିଲ୍ ହୋଇଛି ଗଞ୍ଜାମ ଜିଲ୍ଲାର 10ଟି ବ୍ଲକରେ ପ୍ରାର୍ଥୀଙ୍କ ଭାଗ୍ୟ। ଆଗକୁ ଆହୁରି ତିନିଟି ପର୍ଯ୍ୟାୟରେ ଭୋଟ ବାକି। 12ଟି ବ୍ଲକରେ ହେବ ମତଦାନ। ତୃତୀୟ ପର୍ଯ୍ୟାୟରେ ଧରାକୋଟ, ଛତ୍ରପୁର, ଗଞ୍ଜାମ, ପାତ୍ରପୁର ଓ ବେଲଗୁଣ୍ଠା ବ୍ଲକରେ ଭୋଟିଂ ଥିବାବେଳେ ଏନେଇ ଶେଷ ହୋଇଛି ପ୍ରଚାର। ଅନ୍ତିମ ଦିନରେ ଭୋଟ ବ୍ୟାଙ୍କରେ ଶେଷ ସ୍ପର୍ଶ ଦେବାକୁ ପ୍ରାର୍ଥୀ କରିଛନ୍ତି ହାଇଭୋଲଟେଜ ପ୍ରଚାର।
ଆମେ କହୁଛୁ, ଆପଣ ଆମକୁ ଭରସା ଦିଅନ୍ତୁ, ଏଇ ଜିନିଷଟା ଆମର ପୂରଣ କରନ୍ତୁ, ସେ ଅନୁସାରେ ଆମେ ଆପଣଙ୍କୁ ଭୋଟ ଦେବୁ।
ମୁଁ କେମିତି ଏ ପଞ୍ଚାୟତର ଉନ୍ନତି କରିବି ଏବଂ ଏ ପଞ୍ଚାୟତବାସୀ ସରକାରଙ୍କ ମୌଳିକ ଅଧିକାର ସବୁ ଯୋଗାଇବି, ଏହା ମୁଁ ସ୍ଥିର କରିଛି। ବିପୁଳ ସଂଖ୍ୟାରେ ମୁଁ ବିଜୟ କରିବି ବୋଲି ମୋର ଆଶା ରଖିଛି ଏବଂ ଭରସା ମଧ୍ୟ ଅଛି।
ବଡ଼ଖୋଲି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଦୀର୍ଘ 5 ବର୍ଷ ପାଇଁ ସରପଞ୍ଚ ପ୍ରାର୍ଥୀ ରୂପେ ଲୋକସେବା କରିବା ପାଇଁ ବୋଲି ଠିଆ ହେଇଛି।
ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ 4.5 କୋଟି ଓଡ଼ିଆ। ରାଜ୍ୟବାସୀଙ୍କ ଉନ୍ନତି ପାଇଁ ନବୀନ ସରକାରଙ୍କ ମୁଣିରେ ବହୁ ଉନ୍ନତିମୂଳକ ଯୋଜନା। ଗାଁ ଗାଁରେ ଯୋଜନାର ସୁଫଳ ପହଞ୍ଚାଇବାର ଲକ୍ଷ୍ୟ ନେଇ ପଞ୍ଚାୟତ ମଇଦାନରେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ। ନିର୍ବାଚନୀ ବାଦ୍ୟ ଗୀତରେ କମ୍ପୁଛି ଗାଁ। ବିରୋଧୀଙ୍କ ଚାଲକୁ ଚିତ୍ କରି ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ନିଆରା ଢଙ୍ଗରେ ହୋଇଛି ଅପିଲ।
ନବୀନ ସରକାରକୁ ଆମେ ବହୁତ ଭଲ ପାଉ। ନବୀନ ସରକାରର ଭରସା ଅଛି ଯେ ଆମେ ସେମାନଙ୍କୁ କିଛି କରୁ ବୋଲି, ସେଥିପାଇଁ ବିଶ୍ୱାସ ଅଛି ଯେ ଅଧିକାରୁ ଅଧିକା ମିଳିବ ଭୋଟ ବୋଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେତିକି ଯୋଜନା ସବୁ ଅଛି, ସବୁ ସେ ଯୋଜନା ଯାକୁ ଆମେ ଲୋକମାନଙ୍କ ପାଖକୁ ପହଞ୍ଚାଉଛୁ। ସବୁ ପ୍ରତ୍ୟେକ ଘରକୁ ଡୋର୍ ଟୁ ଡୋର୍ ଯାଉଛୁ, ବୁଲିକି ଆମେ ଭୋଟ ଭିକ୍ଷା କରୁଛୁ। ଆମେ ଆଶା ରଖୁଛୁ କି ଆମର ଭଲ ରେଜଲ୍ଟ ହେବ।
ବିରୋଧୀଙ୍କ ହିଂସା ଭିତରେ ଆଗେଇ ଚାଲିଛି ପଞ୍ଚାୟତ ଭୋଟ। ପ୍ରାର୍ଥୀଙ୍କ ଉତ୍ସାହ ସହିତ ବଢ଼ିଛି ଭୋଟରଙ୍କ ଉତ୍ସାହ। ଭୋଟର କହିଛନ୍ତି, ଦୁଃଖର ସାଥୀ, ପ୍ରଗତିର ପ୍ରତିନିଧି, ପିନ୍ଧିବେ ବିଜୟ ମୁକୁଟ। ଆସିକାରୁ ନରେନ୍ଦ୍ର ସାହୁ, ନନ୍ଦିଘୋଷ ଟିଭି।